ମହେଶ୍ବର ମହାନ୍ତିଙ୍କ ବିୟୋଗରେ ଗୋଟେ କର୍ମମୟ ଜୀବନର ପରିସମାପ୍ତି ଘଟିଲା। ଗୋଟେ ମହେଶ୍ବର ମହାନ୍ତି ନିଶ୍ଚିତ ଭାବେ ପୁରୀର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ପୁରୀର ବହୁବିଧ ବିକାଶରେ ସେ ଗୋଟେ ସମର୍ଥ ସୂତ୍ରଧର ଥିଲେ ଏବଂ ଆମେ ଯଦିଓ ଉଭୟ ଚେୟାରମ୍ୟାନ୍, ଏକା କଣ୍ଟେମ୍ପୋରାରୀ ଚେୟାରମ୍ୟାନ୍ ଥିଲୁ। ସେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲାବେଳେ ମୁଁ ପୁରୀ ସଦର ଚେୟାରମ୍ୟାନ୍ ଥିଲି ଏବଂ ଉଭୟ ଘନିଷ୍ଠ ସହଯୋଗୀ ଭାବେ ସେ ତା ପରବର୍ତ୍ତୀ ସମୟରେ ସେ ବିଧାୟକ ଏବଂ ମନ୍ତ୍ରୀ ଏବଂ ବାଚସ୍ପତି ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ମୁଁ ବି ଅନ୍ତତଃ ସେଠି କାମ କରିବା, ତାଙ୍କ ସହିତ ଦୀର୍ଘ ଦିନ ଧରି ଦଳ ଏବଂ ସରକାର କାମ କରିବାର ସୁଯୋଗ ମୁଁ ପାଇଛି। ଏବଂ ସେ ଏତେ ନିଷ୍ଠାର ସହିତ, ଏକାଗ୍ରତାର ସହିତ ସାଧାରଣ ଜନତାର ସେବା ପାଇଁ ସମର୍ପିତ ଥିଲେ। ସେ ସମ୍ପର୍କରେ ନିଶ୍ଚିତ ଭାବେ ଗୋଟେ ଅନ୍ତତଃ ଜନସାଧାରଣ ପାଖରେ ତାଙ୍କର ସଦା ଅଦ୍ୟାବଧି ଅତୁଟ ରହିଛି ଏବଂ ନିଶ୍ଚିତ ଭାବେ ପୁରୀ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପାଖେ ତାଙ୍କର ବିୟୋଗ ଗୋଟେ ଅପୂରଣୀୟ କ୍ଷତି ଏବଂ ସେ କ୍ଷତି ଭରଣା ହେବାର ନାହିଁ। ଏବଂ ପୁରୀର ଯେତେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପୁରୀର ପ୍ରଥମ ଟାଉନ୍ ହଲ୍ଠୁ ଆରମ୍ଭ କରି, ବସ୍ଷ୍ଟାଣ୍ଡଠୁ ଆରମ୍ଭ କରି ଏବଂ ପୁରୀର ବିଭିନ୍ନ କାର୍ଯ୍ୟକ୍ରମ, ପୁରୀ ସହରର ବିଭିନ୍ନ ବିକାଶର ସେ ଗୋଟେ ସମର୍ଥ ସୂତ୍ରଧର ଥିଲେ। ତାଙ୍କର ବିୟୋଗ ନିଶ୍ଚିତ ଭାବେ ପୁରୀର ଜନସାଧାରଣ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଏତେ ବର୍ଷ ଭିତରେ କ'ଣ ରହିଛି ଗୋଟେ ସ୍ମୃତି, ଯାହା ଆପଣ ଆଜି ମନେ ପଡ଼ୁଛି?
ସ୍ମୃତିମୟ, ଆମେ ତ ବ୍ୟକ୍ତିଗତ ଭାବେ ଆମେ ଉଭୟ ବନ୍ଧୁ, ଆମେ ଉଭୟ ଚେୟାରମ୍ୟାନ୍ କଲିଗ୍। ସେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲାବେଳେ ମୁଁ ପୁରୀ ବ୍ଲକର ଚେୟାରମ୍ୟାନ୍ ଥିଲି ଏବଂ ପରବର୍ତ୍ତୀ ସମୟରେ ସେ ବିଧାୟକ ଥିଲାବେଳେ ମୁଁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲି। ଏବଂ ଦଳ ଭିତରେ ଆମେ ଉଭୟ ଦଳ ଏକାଠି କାମ କରିଛୁ। ଆପଣଙ୍କର ସେ ସଭାପତି ଥିଲାବେଳେ ମୁଁ ତାଙ୍କର ଉତ୍ତରାଧିକାରୀ ଭାବେ ଦାୟିତ୍ୱ ନେଇଛି ଏବଂ ଯେଉଁ ସହଯୋଗିତା, ସହଭାଗିତାର ଯେଉଁ କାମ ଥିଲା ଏବଂ ସାଧାରଣ ମଣିଷ ପାଇଁ ସେ ଗୋଟେ ସମର୍ପିତ ଜୀବନ ଥିଲେ। ସାଧାରଣ ମଣିଷ ପାଇଁ ସେ ଆପଣ ସମର୍ପିତ ଜୀବନ ଥିଲେ। ରାଜନୈତିକ ପ୍ରତିପକ୍ଷଙ୍କ ପାଇଁ ତାଙ୍କର ଈର୍ଷା, ଅସୂୟା, ପରସ୍ୱୀକାରତା ସତ୍ତ୍ୱେ ମଧ୍ୟ ସେ ଗୋଟେ ସମଗ୍ର ନିର୍ବାଚନ ମଣ୍ଡଳୀରେ ପ୍ରିୟତମ ରାଜନେତା ଥିଲେ। ଆପଣଙ୍କର ଏ ନିଶ୍ଚିତ ଭାବେ ଗୋଟେ କ୍ଷତି ଏବଂ ଶତ୍ରୁମାନେ ବି।
ପଦପଦବୀ ପାଇବା ପରେ ଆପଣଙ୍କ ସହିତ ସମ୍ପର୍କ କେମିତି ଥିଲା?
ପଦପଦବୀ ପାଇବା ପରେ ଆମେ ତ ଏକାଠି ଚେୟାରମ୍ୟାନ୍ ଥିଲୁ, ଆପଣ ଉଭୟ ଚେୟାରମ୍ୟାନ୍ ଥିଲୁ। ଆମେ ସେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲି, ମୁଁ ପୁରୀ ବ୍ଲକର ଚେୟାରମ୍ୟାନ୍ ଥିଲି ଏବଂ ମୁଁ ସେତେବେଳେ ଗୋଟେ ଅପ୍ରତିନିଧି ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲି ଏବଂ ସେତେ ରାଜନୈତିକ ଈର୍ଷା ରହିବ ଏବଂ ତାର ଈର୍ଷାର ଫଳଶ୍ରୁତି ବି ପରିପ୍ରକଟ ହେଇଥିଲା ପରିସ୍ଥିତି। କିନ୍ତୁ ସବୁ ସତ୍ତ୍ୱେ ତାର ପ୍ରତିପକ୍ଷ, ରାଜନୈତିକ ପ୍ରତିପକ୍ଷକୁ ମହେଶ୍ବର ମହାନ୍ତିଙ୍କର ଈର୍ଷା, ଅସୂୟା, ପରସ୍ୱୀକାରତା ସତ୍ତ୍ୱେ ବି ସେ ଜନସାଧାରଣଙ୍କ ପାଇଁ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଏକାଗ୍ରତା, ତାଙ୍କର ଯେଉଁ ସମ୍ପୃକ୍ତି ଏବଂ ତାଙ୍କର କାମ କରିବାର ଯେଉଁ ତାଙ୍କର ଗୋଟେ ପ୍ରଗାଢ଼ ମନୋଭାବ, ସେଥିପାଇଁ ସେ ପୁରୀ, ବିଶେଷ କରି ଅନ୍ତତଃ ପୁରୀର ନଗରାଞ୍ଚଳରେ ସେ ପ୍ରିୟତମ ରାଜନେତା ଭାବେ ଚିରଦିନ ପାଇଁ ଅବିସ୍ମରଣୀୟ ହେଇ ରହିବେ।